ଦୁର୍ଘଟଣାର_ହବ୍ ପାଲଟିଛି ଚୁନାଘାଟି। ଏଠାରେ 3 ଦିନରେ ବଡ଼ ବଡ଼ ତିନୋଟି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। 3 ଦିନରେ ଜଣଙ୍କର ଜୀବନ ଯାଇଥିବା ବେଳେ ଏବେ 4 ଜଣ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଦେଖନ୍ତୁ ଦୁର୍ଘଟଣାର ଏ ଦୃଶ୍ୟକୁ। ଗାଡ଼ିଗୁଡ଼ିକର ଏଭଳି ଅବସ୍ଥା ଦେଖିଲା ପରେ ଲାଗୁଛି କେତେ ଭୟଙ୍କର ହୋଇଥିବ ଏ ଦୁର୍ଘଟଣା। ଏ ଦୃଶ୍ୟ ହେଉଛି 215ରୁ 520 ରାଜପଥ ଚୁନାଭାଟିର ରାସ୍ତା। ଦୁର୍ଘଟଣା ଯେମିତି ଏ ରାସ୍ତାରେ ନୀତିଦିନିଆ ଘଟଣା। ତେବେ 2 ଦିନ ମଧ୍ୟରେ ତିନିଟି ବଡ଼ ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। କୋଇଡ଼ାରୁ ଲହୁଣୀପଡ଼ା ଓ ଲହୁଣୀପଡ଼ାରୁ ରାଉରକେଲାକୁ ସଂଯୋଗ କରୁଛି ଏ ରାସ୍ତା। ରାତି ପାହିଲେ ଶହ ଶହ ଲୁହାପଥର ବୋଝେଇ ଟ୍ରକ୍ ଏ ବାଟ ଦେଇ ଯାଇଥାଏ। ହେଲେ ଘାଟି ରାସ୍ତା ବିପଦପୂର୍ଣ୍ଣ ହୋଇଥିବାରୁ ପ୍ରତିଦିନ ଘଟିଥାଏ ଦୁର୍ଘଟଣା।
ब्रेक पूरा गर्म हो जा रहा है, पूरा कंट्रोल से हट जा रहा है गाड़ी सवार। पूरा डाउनिंग है, पूरा वहाँ ऊपर से ही डाउनिंग आता है, पूरा घाटी हो गया है, इसलिए पूरा इधर एक्सीडेंट हो रहा है। पूरा ब्रेक तो पूरा अपना कंट्रोल से हट जाता है गाड़ी।
ଆମେ 2-4 ଦିନ ହେଲାଣି ଦେଖୁଛୁ, ମାନେ ପ୍ରବଳ ଗାଡ଼ି ଆକ୍ସିଡେଣ୍ଟ ହେଉଛି। କେତେ ଆମ ଡ୍ରାଇଭର ଭାଇମାନଙ୍କର କିଛି ଭୁଲ ରହୁଛି, ଆଉ କେତେ ଆମେ ଦେଖୁଛୁ, ମାନେ ଆଗରୁ ଯେଉଁ ଆମର ଘାଟି ଏରିଆଟା ଥିଲା, କିନ୍ତୁ ଏତେ ଘାଟି ନଥିଲା। ଏବେ ବର୍ତ୍ତମାନ ଯେଉଁ NHAI ଯେଉଁ ଆମର ଯେଉଁ RKD ଯେଉଁ କରିଛି, ପ୍ରବଳ ବହୁତ ଲମ୍ବା ଘାଟି କରିଦେଇଛି। ସେଥିପାଇଁ କେତେ ଗାଡ଼ି ମାନେ ଗାଡ଼ି ଟ୍ରକ୍ ଗାଡ଼ିର ବ୍ରେକ୍ ଆଉ ଶୁଣୁନି। ଆଉ ଦ୍ୱିତୀୟର କ'ଣ ଅଛି ଗୋଟେ କି ଆମର ମଝିରେ ଗୋଟେ ବ୍ରାକେଟ୍ କରିବା କଥା, ସେଟା ବି କରିନାହିଁ। କାହିଁକି ଏପଟୁ ଯଦି ବ୍ରେକ୍ ଫେଲ୍ ହେଲା, ତାଙ୍କ ଡ୍ରାଇଭର ଭାଇ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ତ ଡାଇରେକ୍ଟ ଆମର ରାଇଟ୍ ସାଇଡ଼କୁ ମାନେ ଡେଇଁ ଦେଉଛନ୍ତି, ମାନେ ଗାଡ଼ି ଡେଇଁ ଦେଉଛି।
ଯାହା 2-3 ଦିନ ହେଲା ମୁଁ ଆସିକି ରହିବା ଶୁଣୁଛି, ଏ ଘାଟିରେ ଆଗରୁ ଏତେ ଗାଡ଼ି ଆକ୍ସିଡେଣ୍ଟ, ଆମ ଗାଡ଼ି ବି ଚାଲୁଛି ଏପଟେ, ଆଗରୁ ଏତେ ଆକ୍ସିଡେଣ୍ଟ ନଥିଲା। କିନ୍ତୁ ବର୍ତ୍ତମାନ NHAI ଯେଉଁ ରାସ୍ତା ଏତେ ମାନେ ଦୀର୍ଘ ବର୍ଷ ଯେମିତି ରାସ୍ତା କରିଛି, ବର୍ତ୍ତମାନ ରାସ୍ତାରେ ଗାଡ଼ି ଏଇ 3 ଦିନ ଭିତରେ ମୁଁ ଦେଖିଲାଣି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ। ଏବେ ସ୍ଥାନୀୟ ଲୋକ ବି କହୁଛନ୍ତି କ'ଣ 4 ଜଣ ଲୋକ ମେଡ଼ିକାଲରେ ଅଛନ୍ତି, ଜଣେ କାଲି ସ୍ପଟ୍ ଡେଥ୍ କରିଯାଇଛି। ଏଇ 2-3 ଦିନ ହେଲା ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ରାସ୍ତାରେ ହେଉଛି। ଏଇଟା ଦାୟିତ୍ୱ ଆମେ ବର୍ତ୍ତମାନ NHAI କି କରିବା।
ସରକାରୀ ତଥ୍ୟ ଅନୁସାରେ 2023 ପହିଲାରୁ ଏ ରାସ୍ତା ଦୁର୍ଘଟଣାରେ ଗଲାଣି 6 ଜଣଙ୍କ ଜୀବନ। ତେବେ ବେସରକାରୀ ଭାବେ ମୃତାହତଙ୍କ ସଂଖ୍ୟା ବହୁ ଅଧିକ ବୋଲି ଅଭିଯୋଗ ହେଉଛି। ଦୁର୍ଘଟଣା ପାଇଁ ଘାଟି ରାସ୍ତାର ନିର୍ମାଣ ଶୈଳୀକୁ ସ୍ଥାନୀୟ ଲୋକେ ଦାୟୀ କରୁଥିବା ବେଳେ ଅନେକ ସମୟରେ ବ୍ରେକ୍ ଫେଲ୍ ପାଇଁ ଦୁର୍ଘଟଣା ଘଟୁଥିବା କହିଛନ୍ତି ଚାଳକ। ତେବେ NHAI ଅଭିଯୋଗକୁ ଖଣ୍ଡନ କରିବା ସହ ଗାଡ଼ି ଚାଳକଙ୍କ ଉପରେ ଦୋଷ ଲଦିଛି।
ଆମେ ବି ଚେକ୍ କରିବାକୁ ଆସିଛୁ ଏଠି କ'ଣ ଇସ୍ୟୁଜ୍ ରହୁଛି। ବିଗତ କିଛି ଦିନ ହେଲା ଆକ୍ସିଡେଣ୍ଟ ଏତେ ଯେଉଁ ହେଉଛି, ଏଠି ତ ଆପଣ ଦେଖୁଥିବେ ଏଇଟା ନୂଆ ଆମର ରାସ୍ତା କମ୍ପ୍ଲିଟ୍ ହେଇଛି। ଏଠି ସବୁ ପ୍ରକାର safety devices, sign boards, metal beam crash barrier, anti glare panel ସବୁ ଟାଇପ୍ର ଏଠି ଆଭେଲେବଲ୍ ଅଛି। ତଥାପି କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି ତାକୁ ଆମେ ଚେକ୍ କରିବାକୁ ଆସିଛୁ। ଆଉ ଯାହା ବି ଏଠି ଇସ୍ୟୁଜ୍ ରହିବ, ଯାହା ବି ଆମକୁ ମିଳିବ ଏଠାରେ ଫାଇଣ୍ଡିଙ୍ଗ, ସେଇଟା ଆପଣଙ୍କୁ ଆମ ହାୟର ଅଥରିଟିଜ୍ଙ୍କ ତରଫରୁ ଜାଣିବାକୁ ମିଳିପାରିବ।
ଗୋଟିଏ ପଟରେ ଗାଡ଼ି ଚାଳକ NHAIର ଦୋଷକୁ ଧରୁଥିବା ବେଳେ NHAI କିନ୍ତୁ ନିଜ ଦୋଷକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇଛି। ଏପଟରେ ଦୈନନ୍ଦିନ ଚୁନାଘାଟିରେ ଦୁର୍ଘଟଣା ବଢ଼ୁଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। କେବେ NHAI ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରି ଏ ରାସ୍ତାକୁ, ଏ ଘାଟିକୁ ପୁନର୍ନିର୍ମାଣ କରୁଛି, ଏହା ଉପରେ ନଜର। ଚୁନାଘାଟିରୁ ସୁନୀଲ ପଣ୍ଡା, ଓଟିଭି।